ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇକି ଆସିଛି। କ'ଣ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ହେଲେ ଏଣ୍ଡ ପର୍ଯ୍ୟନ୍ତ ରହିବାର ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍ ଜାଣିଥିବେ, ଫେସବୁକ୍ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ମାନେ ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଆଉ ସମସ୍ତଙ୍କ ମୋବାଇଲରେ ଫେସବୁକ୍ ଆପ୍ଲିକେସନଟା ନିହାତି ଅଛି ଫ୍ରେଣ୍ଡସ୍, ସେଥିରେ କୌଣସି ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍ରୁ ମନି ଇନକମ୍ କରିପାରିବେ। କେମିତି ଇନକମ୍ କରିବେ, ତ ଆଜି ପୁରା A to Z ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କେମିତି ଫେସବୁକ୍ରୁ ମନି ଇନକମ୍ କରାଯାଏ, ତାର କ୍ରାଇଟେରିଆ କ'ଣ, କେମିତି ତାର ପେଜ୍ ବନାଯାଏ, ତାର କେମିତି କ'ଣ ତାର ପ୍ରୋସେସ୍ ସବୁ ମୁଁ ଆଜି ଆପଣମାନଙ୍କୁ A to Z ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା କହିବି ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ରହିକି ଧୈର୍ଯ୍ୟର ସହିତ ରୁହନ୍ତୁ ଆଉ ଜିନିଷଟା ଜାଣନ୍ତୁ କି କ'ଣ ମାନେ କେଉଁ ପ୍ରକାରରେ ଆମେ ଫେସବୁକ୍ରୁ ଇନକମ୍ କରିପାରିବା ଫ୍ରେଣ୍ଡସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ତ ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍ ଆପଣମାନଙ୍କ ସମସ୍ତଙ୍କ ମୋବାଇଲରେ ଆପଣମାନେ ଦେଖିବେ ସମସ୍ତଙ୍କ ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କ ଫୋନରେ ଫେସବୁକ୍ ଆପ୍ଲିକେସନଟା ନିହାତି ଥିବ, ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍। ଆଉ ସେମାନେ କ'ଣ କରନ୍ତି ନା, ସେମାନେ ପ୍ରତ୍ୟେକ ଦିନ ଯେଉଁମାନେ ଫେସବୁକ୍ରେ ଛାଡ଼ିଥାନ୍ତି ଭିଡ଼ିଓ ହଉ, ରିଲ୍ସ ହଉ, ସେମାନେ ସେଗୁଡ଼ାକୁ ଦେଖିଥାନ୍ତି, କିନ୍ତୁ ନିଜର କିଛି ଗୋଟେ ଆଇଡ଼ିଆ ହିଁ ନଥାଏ କି ସେମାନେ ଯେ ଛାଡ଼ିଛନ୍ତି କ'ଣ ପଇସା ମିଳୁଛି କି, ସେମାନଙ୍କର ଆଇଡ଼ିଆ ନଥାଏ। ତ ସେଇଟାକୁ ମୁଁ ଆଜି ଦୂର କରିବି, ସେଇ ସସ୍ପେନ୍ସଟାକୁ ମୁଁ ଦୂର କରିବି ଆଜି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଫେସବୁକ୍ରେ ବି ବହୁତ ସାରା ମନି ଇନକମ୍ କରିପାରିବେ ଫ୍ରେଣ୍ଡସ୍। କେମିତି କରିବେ ତାର ଏକ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଲାଇଭ୍ ଆପଣମାନଙ୍କୁ ପୁରା ପେଜ୍ ବନେଇକି, ପେଜ୍ କେମିତି ବନେଇବେ, ପେଜ୍ରୁ କେମିତି କ'ଣ ସବୁ କ୍ରାଇଟେରିଆ ରହିଛି, ଆଉ କ'ଣ କଲେ ଆପଣଙ୍କ କ୍ରାଇଟେରିଆ ଫୁଲଫିଲ୍ ହେବ, ଆଉ କେତେ ଫଲୋଅର୍ସ ଦରକାର, କେତେ ୱାଚ୍ ଟାଇମ୍ ଦରକାର, କେତେ କ'ଣ ମାନେ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ତାର ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଓଡ଼ିଆରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବାର ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଗୋଟେ ପେଜ୍ ବନେଇବାକୁ ପଡ଼ିବ। ଫେସବୁକ୍ରେ ଆପଣମାନଙ୍କୁ ଗୋଟେ ପେଜ୍ ବନେଇବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ସେଇ ପେଜ୍ ଥ୍ରୁରୁ ଆପଣମାନେ ମନି ଇନକମ୍ କରିପାରିବେ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ସେଠି ଆପଣ ଓପନ୍ କରି ଶିଖିନି, ତାର ଏକ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ପୁରା ଫେସବୁକ୍ର ପୁରା A to Z ପର୍ଯ୍ୟନ୍ତ ପୁରା ସବୁ ଭିଡ଼ିଓ ଗୁଡ଼ାକ ମୁଁ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଜିତୁ ଟେକ୍ 2.0 ମାଧ୍ୟମରେ। ତ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଦିନ ଫେସବୁକ୍ର ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ଆପଣମାନେ ୟୁଟ୍ୟୁବ୍ ଆପଣମାନେ କେମିତି ଫେସବୁକ୍ରୁ କ'ଣ କ'ଣ ସବୁ ଅଛି ତାର ସବୁ ପୁରା ଡିଟେଲ୍ସ ଆପଣମାନଙ୍କୁ ପୁରା କହିବି ଫ୍ରେଣ୍ଡସ୍। ତ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ ନିହାତି ଦରକାର। ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଗୋଟେ ଲାଇକ୍ କରିବାକୁ ପଡ଼ିବ ଭିଡ଼ିଓକୁ, ଆଣ୍ଡ ଆପଣମାନଙ୍କୁ କମେଣ୍ଟ କିଛି କରିବାକୁ ପଡ଼ିବ କି ଏ ଭିଡ଼ିଓରେ ଆପଣମାନେ କ'ଣ ଶିଖିବାକୁ ପାଇଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ମୁଁ ଶିଖେଇ ପାରିଲି, ତ ଆପଣମାନେ ତଳେ କମେଣ୍ଟ କରିପାରିବେ ଫ୍ରେଣ୍ଡସ୍। ତ ଯଦି ଆଉ କୌଣସି ରହିଯାଇଥିବି ମାନେ ସସ୍ପେନ୍ସ ଆପଣ ଜାଣିପାରୁନଥିବେ, କମେଣ୍ଟ କରନ୍ତୁ। କମେଣ୍ଟ କରିବା ତାପରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ନେଇକି ଆସିବି ପୁରା A to Z ପର୍ଯ୍ୟନ୍ତ। ଆପଣ ଯେଉଁଠି ବି ବୁଝିପାରିଲେନି, ଭିଡ଼ିଓକୁ ବାରମ୍ବାର ଦେଖିବେ ଫ୍ରେଣ୍ଡସ୍। ଯଦି ଆପଣ ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଫେସବୁକ୍ରେ
କ'ଣ କରିବା ନା ଫେସବୁକ୍ ଉପରେ, ଏଇ ଫେସବୁକ୍ ଉପରେ କ୍ଲିକ୍ କରିବା। ତ ଆମେ ଫେସବୁକ୍ ଉପରେ କ୍ଲିକ୍ କରିନେଇଛୁ। ଦେଖନ୍ତୁ ଭଲ ଭାବରେ, ଫେସବୁକ୍ଟା ଆମର ଓପନ୍ ହେଇସାରିଛି। ତାପରେ ଆମେ କ'ଣ କରିବା ନା ଥ୍ରୀ ବିନ୍ଦୁ ଅଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଥ୍ରୀ ବିନ୍ଦୁ। ଏଇଠି ଆପଣ କ'ଣ କରିବାକୁ ପଡ଼ିବ ନା କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ କ୍ଲିକ୍ କରିନେଇଛୁ। ତାପରେ ଏଠି ଦେଖନ୍ତୁ ସି ମୋର୍ ଅଛି। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିନେଲୁ। ଦେଖନ୍ତୁ, ପେଜ୍ ଅପସନ୍ଟି ଆପଣମାନଙ୍କୁ ସାମ୍ନାରେ ପୁରା ଆସିଯାଇଛି। ପେଜ୍ ଅପସନ୍ଟି ଆପଣ ଭଲ ଭାବରେ ଦେଖନ୍ତୁ, ପେଜ୍। ସେଠି ଆମେ କ'ଣ କରିବା ନା କ୍ଲିକ୍ କରିବା। ଦେଖନ୍ତୁ, ଆମେ କ୍ଲିକ୍ କରିନେଇଛୁ। ତ ଏଠି ଦେଖନ୍ତୁ ଭଲ ଭାବରେ କ୍ରିଏଟ୍ ଅପସନ୍ ଅଛି। ତ ପ୍ଲସ୍ ବାଲା ଆଇକନ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିନେବାର ଅଛି। ତ ଦେଖନ୍ତୁ, ଆଉ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା ଗେଟ୍ ଷ୍ଟାର୍ଟେଡ଼। ଦେଖନ୍ତୁ ଭଲ ଭାବରେ, ଗେଟ୍ ଷ୍ଟାର୍ଟେଡ଼। ତ ସେଠି ଆମେ କ'ଣ କରିବା ନା କ୍ଲିକ୍ କରିନେଇଛୁ।
ଦେଖନ୍ତୁ, ପେଜ୍ ନେମ୍, ଏଠି ଆପଣମାନଙ୍କୁ ପେଜ୍ ନେମ୍ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ, ପେଜ୍ ନେମ୍। ତ ଆପଣମାନଙ୍କୁ ଆପଣ କୌଣସି ଗୋଟେ ପେଜ୍ ନାଁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି
ଷ୍ଟାର୍ଟ କରିବା।
ସୁନୀଲ ବ୍ଲଗ୍। ତ କ'ଣ କରିବା ନା ସୁନୀଲ ଦେଇଦେଲି। ତାପରେ ଏଠି ଆପଣମାନଙ୍କୁ କେତେ ଗୁଡ଼ିଏ କେତେ ସାରା ବ୍ରାଣ୍ଡ ସବୁ ଦେଇଛି। ଦେଖନ୍ତୁ ଭଲ ଭାବରେ ଆପଣମାନେ, ଏଠି ଆପଣମାନଙ୍କୁ ଗୋଟେ ବ୍ରାଣ୍ଡ ନେବାକୁ ପଡ଼ିବ, ତ ସର୍ଚ୍ଚ କରତେ ପଡ଼ିବ। ତ ଏଠି ମୁଁ ଲେଖିଦେଲି କ'ଣ ନା ବ୍ଲଗ୍, VLOG। ଦେଖନ୍ତୁ, ବ୍ଲଗ୍ ଲେଖିଦେଲି। ତାପରେ ଆପଣ ଏଠି କ୍ରିଏଟ୍ ଅପସନ୍ ଅଛି, ଏଠି କ୍ରିଏଟ୍ ଅପସନ୍ ଅଛି। ଏଠି କ୍ରିଏଟ୍ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା କ୍ଲିକ୍ କରିନେଇଛୁ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇକି ଆସିଲା। ଏଠି ଦେଖନ୍ତୁ, ଦୁଇଟି ଆପଣମାନଙ୍କୁ ଅଛି। ତ ଏଠି ଆପଣମାନଙ୍କୁ promote your product, service and create content and ଏଠି ଅଛି ୱିଥ୍ ଫ୍ରେଣ୍ଡସ୍। ତ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମୁଁ ତଳଟା ଗୋଟେ ସିଲେକ୍ଟ କରିନେଲି। ତାପରେ କଣ୍ଟିନ୍ୟୁ ଉପରେ ଆପଣମାନଙ୍କୁ କଣ୍ଟିନ୍ୟୁ ଉପରେ ସିଲେକ୍ଟ କରିବାକୁ ପଡ଼ିବ। ଏ କଣ୍ଟିନ୍ୟୁ ଦେଖିପାରୁଥିବେ, ଏ କଣ୍ଟିନ୍ୟୁ ଉପରେ ଆମେ କ'ଣ କରିବା ନା ସିଲେକ୍ଟ କରିନେବା ଏ କଣ୍ଟିନ୍ୟୁ ଉପରେ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ ମୁଁ ସିଲେକ୍ଟ କରିନେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ୱେବସାଇଟ୍ ମାଗିବ। ଏଠି ଆପଣଙ୍କର ଯଦି ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ତାହେଲେ ଆପଣ ଦେଇପାରିବେ। ଯଦି ନାହିଁ, ଆପଣ ଏଠି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିନେଇଛି। ତ ପୁଣି ଆଉ ଗୋଟେ ନେକ୍ସଟ ଆସିଛି। ତ ସେଇ ନେକ୍ସଟ ଉପରେ ପୁଣି ଆଉ ଥରେ ମୁଁ କ୍ଲିକ୍ କରିନେଇଛି। ଭଲ ଭାବରେ ଦେଖନ୍ତୁ ଏଠି। ତାପରେ ଆମେ କ'ଣ କରିବା ନା ଏଇ ଡନ୍ ଉପରେ କ୍ଲିକ୍ କରିବା। ଏ ଡନ୍ ଅଛି, ଏ ଡନ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଡନ୍ ଉପରେ ମୁଁ କ୍ଲିକ୍ କରିନେଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଏଠି ପ୍ରୋସେସିଂରେ ଅଛି। ଦେଖନ୍ତୁ, ମୋର ଷ୍ଟାର୍ଟ ଏଠି ଅଛି, ଷ୍ଟାର୍ଟ ଅପସନ୍। ଏଠି ଷ୍ଟାର୍ଟ ଅପସନ୍ ଉପରେ ଆମେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଷ୍ଟାର୍ଟ ଉପରେ ମୁଁ କ୍ଲିକ୍ କରିନେଇଛି। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସିଛି। ଏଠି ନେକ୍ସଟ ଉପରେ ଆମେ କ'ଣ କରିବା ନା ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ତ ନେକ୍ସଟ ପୁଣି ଆଉ ଥରେ କ'ଣ କରିବା ନା ନେକ୍ସଟ ଉପରେ ଦେଖିପାରୁଥିବେ, ନେକ୍ସଟ, ପୁଣି ଆଉ ଥରେ ନେକ୍ସଟ ଉପରେ କ୍ଲିକ୍ କରିବା, ସରି, ଡନ୍ ଉପରେ। ଡନ୍ ହେଇଯାଇଛି, ଆମର ରେଡ଼ି ହେଇସାରିଛି, ଆମର ପେଜ୍ ବନିଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ପେଜ୍ ଏଠି ବନେଇ ପାରିବେ। ଏଠି ମୋର କିଛି କ୍ରାଇଟେରିଆ ଅଛି। ଏଠି ପୋଷ୍ଟ ଇଏ କରିପାରିବେ। ଏଠି ଲିଷ୍ଟ your contact performance ଏଠି ଅଛି। ଏଇଟା ଆପଣମାନଙ୍କୁ ଗ୍ରୀନ୍ କରିବାର ଅଛି। ଏଠି ଆପଣମାନଙ୍କୁ ଯାହା ସବୁ ଡକୁମେଣ୍ଟ ସବୁ ମାଗିବ, ତ ଏଠି ଆପଣମାନଙ୍କୁ ଦେବାର ଅଛି। ପୋଷ୍ଟ କରିବେ, ଧରାଯାଉ ମୁଁ ଗୋଟେ ପୋଷ୍ଟ କରିଦେବି। ତ ଧରାଯାଉ ଆପଣ ଗୋଟେ, ଧରାଯାଉ ମୁଁ ଏଠି ଗୋଟେ ପୋଷ୍ଟ କରିଦେଲି। ତ ମୁଁ ଗୋଟେ ଏଠି ଧରାଯାଉ ଆପଣମାନଙ୍କୁ ଏଠି ଦେଖେଇଦେଲି, ଗୋଟେ ପୋଷ୍ଟ କରିଦେଲି। ତ ଆପଣମାନେ ପୋଷ୍ଟ ଏଠି କରିପାରିବେ। ଦେଖନ୍ତୁ, ଡନ୍ ଉପରେ ଆମେ, ଏ ଡନ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବାର ଅଛି। ଡନ୍ ଉପରେ ମୁଁ କ୍ଲିକ୍ କରିନେଇଛି। ଦେଖନ୍ତୁ, ତ ବନିଯାଇଛି। ତ ଦେଖନ୍ତୁ, ମୋର ବନିଯାଇଛି। ତ ନେକ୍ସଟ କରିବା, ଡିସମିସ୍ କରିଦେବା। ତ ଏଠି ଯାହା ବି ସବୁ ପ୍ରୋସେସ୍ ଅଛି, ଏଠି ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଠି ମୋବାଇଲ ନମ୍ବର ଆପଣ ମାଗୁଛି, ହ୍ୱାଟ୍ସଅପ୍ ସହିତ ଲିଙ୍କ୍ ଯେଉଁଟା ଅଛି। ତ ଆପଣ ସେଠି କ'ଣ କରିବେ ନା ଲିଙ୍କ୍ କରିବାର ଅଛି। ସେଣ୍ଡ ଟୁ କୋଡ଼୍, ମାନେ ଏଇଟା କୋଡ଼୍ ଗୋଟେ ସେଟ୍ କରିବ। ଫେସବୁକ୍ ଥ୍ରୋରୁ ହ୍ୱାଟ୍ସଅପ୍ ଗୋଟେ କୋଡ଼୍ ଯିବ, ସେଠି ଆପଣମାନଙ୍କୁ କ'ଣ କରିବାର ଅଛି ନା ଦେବାର ଅଛି। ତ ଏଠି ହ୍ୱାଟ୍ସଅପ୍ରେ ତା'ର ଆସିବ ଫ୍ରେଣ୍ଡସ୍। ତ ହ୍ୱାଟ୍ସଅପ୍ରେ ମୋ ହ୍ୱାଟ୍ସଅପ୍ ଖୋଲି ନାହିଁ, ଆପଣମାନଙ୍କର ହ୍ୱାଟ୍ସଅପ୍ ନିହାତି ଥିବ, ତ ସେଠିକି ଯିବ। ତ ସେଠି ଆପଣଙ୍କୁ ଦେଇସାରିଲା ପରେ ଆପଣଙ୍କର ପେଜ୍ଟା ପୁରା ବନିଯିବ। ତ ସି ମୋର୍ ଉପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ, ମୋର ବହୁତ ସାରା କ୍ରାଇଟେରିଆ ଅଛି। ଏଇ କ୍ରାଇଟେରିଆ ଗୁଡ଼ାକୁ ଆପଣମାନଙ୍କୁ ଫୁଲ୍ କରିବାର ଅଛି।
ଫୁଲଫିଲ୍ କରିବାର ଅଛି। ଏଇଟା ଆରାମସେ ଇଜିଲି ଆପଣମାନେ ଫୁଲଫିଲ୍ କରିପାରିବେ। Add your profile picture add କରିପାରିବେ, add your cover photo, add your bio, ମାନେ କେଉଁ ମାନେ ଆପଣଙ୍କ ବାୟୋ ଆପଣ ସେଠି ଦେଇପାରିବେ। ଲିଙ୍କ your website, website ଆପଣ ଦେଇପାରିବେ। ଯଦି ଆପଣଙ୍କର ୱେବସାଇଟ୍ ନାହିଁ, ଆପଣ ସେଠି ସ୍କିପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଏଠି audience, contact performance, add an action button, ତାପରେ invite friends and like your page, write your welcome post। ଏଠି ଆପଣମାନଙ୍କୁ ଢେର ସାରା ଅଛି। ଏଠି ଆପଣମାନଙ୍କୁ ଫୁଲଫିଲ୍ କରିବାର ଅଛି। ଫୁଲଫିଲ୍ କରିସାରିଲା ପରେ ଆପଣଙ୍କର ପେଜ୍ଟା ପୁରା ବନିଗଲା। ଆପଣମାନେ ସେଠି ଆପଣଙ୍କର ପୋଷ୍ଟ ପକାଇ ପାରିବେ। ପୋଷ୍ଟ ପକାଇକି ଆପଣମାନେ ଆପଣଙ୍କର ଫେସବୁକ୍ରୁ ଆପଣ କ'ଣ କରିବେ? ତ ଏଇ ଟାଇପ୍ରେ ଆପଣମାନଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଲୋଅର୍ସ ମୋର 233 ହେଇଛି। ଆଉ ଏଠି କେତେଟା ମୁଁ ଛାଡ଼ିଛି? ଏଠି 20ଟା। ଏଙ୍ଗେଜମେଣ୍ଟ 59, ରିଚ୍ 257 ଜଣଙ୍କୁ ପଠାଇଛି। ନେଟ୍ ଫଲୋଅର୍ସ ଏଠି ଭୁଲ ଦେଖାଉଛି। ସି ମୋର୍ ଡିଟେଲ୍ସ, ଏଠି ସି ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଏଠି ଆମର କେତେ କ'ଣ ଭ୍ୟୁ ଯାଇଛି, ଗୋଟେ ଗୋଟେ ରିଚ୍ କେତେ କ'ଣ ଯାଇଛି, ଭ୍ୟୁ କ'ଣ କେତେ ଯାଇଛି, ତ ଏଠି ଆପଣମାନଙ୍କୁ ପୁରା ଶୋ କରେଇବ। ତ ଦେଖନ୍ତୁ, ଆକ୍ଟିଭ୍ ଫଲୋଅର୍ସ ଆଉ ଏଜ୍ ଆଣ୍ଡ ଜେଣ୍ଡର, ମାନେ ଓମେନ୍ ଆଉ ମେନ୍, ଆଉ ଜେଣ୍ଡର ମାନେ ଓମେନ୍ ବେଶିକା ଦେଖିଛନ୍ତି ନା ମେନ୍ ଅଧିକା ଦେଖିଛନ୍ତି। ଏଠି ପୁରା ଇଣ୍ଡିଆ, ବାଂଲାଦେଶ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଏଠି ମାନେ ଯେକୌଣସି କଣ୍ଟ୍ରି ଆପଣମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଏ ପୁରା ଦେଖେଇବ। ଆଉ ଟପ୍ ଟାଉନ୍ସ ଆଣ୍ଡ ସିଟିଜ୍, ଏଠି ସବୁ ଆପଣମାନଙ୍କୁ ପୁରା ଦେଖାଉଛି। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ। ତ ଆମେ ହୋମ୍ ଅପସନ୍କୁ ଯିବା। ହୋମ୍ ଅପସନ୍କୁ ଯାଇକି ମନିଟାଇଜେସନ୍ ଆପଣ ଦେଖିପାରୁଥିବେ। ଏଠି ମନିଟାଇଜେସନ୍ ଉପରେ କ୍ଲିକ୍ କରିନେଇଛୁ। ପୁରା ଏ ଟୁ ଜେଡ଼୍ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆର୍ନ ମନି ୱିଥ୍ ଷ୍ଟାର୍ସ। ତ ଏଠି ତାର କ୍ରାଇଟେରିଆ କ'ଣ ନା ଆପଣମାନଙ୍କୁ ନିଜ କଣ୍ଟେଣ୍ଟ ମାନେ ପକାଇବାକୁ ପଡ଼ିବ ଆଉ ଇଏ ରିଚ୍ ଇନ୍ ଇଲିଜିବୁଲ୍ କଣ୍ଟ୍ରି। ତାପରେ ଏଠି 500 ଫଲୋଅର୍ସ ଦରକାର ଆଉ 30 ଦିନର ଆପଣମାନଙ୍କୁ 500 ଫଲୋଅର୍ସ ଦରକାର, ଯାହାଫଳରେ କି ଆପଣଙ୍କର ଷ୍ଟାରଟା ମନିଟାଇଜେସନ୍ ହେଇଯିବ। ଏଡ଼୍ ଅନ୍ ରିଲ୍ସ, ଏଠି ଆପଣ କ୍ଲିକ୍ କରିବେ। ଏଠି କ'ଣ କହିଛି ନା ହେଉଛି ଆପଣ ରିଲ୍ସ ଯଦି ଭଲ ଭଲ ରିଲ୍ସ ପକାଇବେ ଆଉ ପ୍ରତ୍ୟେକ ଦିନ କାମ କରିବେ, ଏଇଟା ଅନ୍ ହେଇଯିବ। ତ ବୋନସ୍, ଏଠି ବୋନସ୍ ବି ଏଠି ଆପଣମାନଙ୍କର ମିଳିଯିବ, କୌଣସି ଅସୁବିଧା ନାହିଁ। ଏଠି ଆପଣମାନଙ୍କୁ ଯଦି ପ୍ରତ୍ୟେକ ଦିନ କାମ କରିବେ, ତାହେଲେ ଏଠି ମିଳିଯିବ। ତାପରେ ଲାଇଭ୍ ଏଡ଼୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ତାର କ୍ରାଇଟେରିଆ କ'ଣ ତାର ଏଠି ସବୁ ଦେଖିପାରିଲେ। ତାର ଫଲୋଅର୍ସ 10,000 ଦରକାର ଆଉ 6 ଲକ୍ଷ ମିନିଟ୍ ଦରକାର ଆଉ 60,000, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ହେଲେ ବି ଚଳିବ। ଏଠି 60,000 ମିନିଟ୍ ହେଲେ ବି ଚଳିବ। ଆଉ 30 ଦିନରେ ପାଞ୍ଚଟି ଭିଡ଼ିଓ ଆପଣ ଛାଡ଼ିବାକୁ ପଡ଼ିବ ଆଉ 90 ଦିନର ତିନୋଟି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଗଲା। ଆଉ ଇନ୍ ଷ୍ଟ୍ରିମ୍ ଆଡ଼୍ସ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣମାନଙ୍କୁ ଏଠି 5000 ଫଲୋଅର୍ସ ଆଉ 60,000 ମିନିଟ୍ ହେଲେ ଆପଣଙ୍କର ଭିଡ଼ିଓରେ ଏଡ଼୍ ଚାଲିବା ଆରମ୍ଭ କରିବ, ଯାହାଫଳରେ କି ଆପଣ ଆର୍ନିଂ କରିବା ଷ୍ଟାର୍ଟ ହେଇଯିବ ଆପଣଙ୍କ। ଆଉ ସବସ୍କ୍ରିପସନ୍ ଲାଷ୍ଟରେ ରହିଛି, ଆପଣମାନେ ଭଲ ଭାବରେ ଦେଖୁଥିବେ ସବସ୍କ୍ରିପସନ୍। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 10,000 ଫଲୋଅର୍ସ ଆଉ ୱିକଲି ମାନେ ରିଟର୍ଣ୍ଣିଂ ଭ୍ୟୁ, ମାନେ ଯେଉଁ ଆପଣମାନଙ୍କର ଅଡ଼ିଏନ୍ସ ମାନେ ଥରେ ଦେଖିଥିବେ, ପୁଣି ରିଟର୍ଣ୍ଣ ଦେଖିଥିବେ, ଦେଖିବା ଦରକାର 250। ଆଉ ଏଙ୍ଗେଜମେଣ୍ଟ 50,000 ହେବା ଦରକାର। ମୋର 62 ହେଇଛି, ଆପଣମାନେ ଭଲ ଭାବରେ ଦେଖୁଥିବେ। ଆଉ 1,80,000। ତାପରେ ମିନିଟ୍ ଆପଣଙ୍କୁ ହେବା ଦରକାର। ମୋର ମାତ୍ର 57 ମିନିଟ୍ ହେଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଇସବୁ କ୍ରାଇଟେରିଆ ଆପଣମାନେ ଫୁଲଫିଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମନିଟାଇଜ୍ ହେଇଯାଉଛି। ପୁରା ଫୁଲ୍ ପ୍ରୋସେସ୍ରେ ଆପଣଙ୍କର ମନିଟାଇଜ୍ ହେଇଯାଉଛି ଆଉ ଆପଣ ସେଠି ପଇସା ଇନକମ୍ କରିପାରିବେ ଫ୍ରେଣ୍ଡସ୍। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଜିତୁ ଟେକ୍ 2.0 ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ପାଇପାରିବେ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।